ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫାଇନାଲି ଡ୍ୟୁଟି ସରିଗଲା ଆଉ ବୁଲାବୁଲି ତ ଆମର ରାତିରେ ଜାଣିଛ ଭାଇ, ଡ୍ୟୁଟି ସଂସ୍ଥା, ଦିନବେଳା କୁଆଡ଼େ ବୁଲି ପାରୁନୁ ଆଉ ରାତିରେ ବାହାରିଲୁ ବୁଲିବାକୁ। ଫାଷ୍ଟ ଆସିକି ପହଞ୍ଚିଲୁ ରସୁଲଗଡ଼ରେ। ରସୁଲଗଡ଼ ଦୁର୍ଗା ପୂଜା କମିଟି ଦେଖ କେମିତି ହେଇଛି, ଟିକେ ଦେଖେଇଦେଲ କ୍ୟାମେରା, ଦେଖ କେମିତି ହେଇଛି। ଯେଉଁମାନେ ବି ଚାହୁଁଛ ରାତିରେ ସବୁ ବୁଲିବା ପାଇଁ ଆସ, ବୁଲାବୁଲି କର। ଆଉ ତ ଦୁର୍ଗା ପୂଜା ରହିଲା ଅଳ୍ପ ଦିନ, ଆଉ ଆସନ୍ତୁ ଦେଖନ୍ତୁ। ଭୁବନେଶ୍ୱର ତ ବହୁତ ପେଣ୍ଡାଲ ହେଇଛି, ଦେଖ ଯେଉଁଟା ଭଲ ଲାଗୁଛି ସେ ଅନୁସାରେ ସବୁ କମେଣ୍ଟ କରିବ। ଆଉ ସମସ୍ତ ଭିଡ଼ିଓ ପକାନ୍ତି ଭାଇ, ଏଇଟା ଜାଗାରେ ଭଲ ହେଉଛି, ସେ ଜାଗାରେ ଭଲ ହେଉଛି। ଫାଷ୍ଟରୁ ଦେଖିବା ମଜା ଅଲଗା, ଲାଷ୍ଟ ଦେଖିବା ମଜା ଅଲଗା, କିନ୍ତୁ ଫାଷ୍ଟରୁ ଯେଉଁଟା ଦେଖୁଥିବ ଏବେ ସବୁ ଡେକୋରେସନ୍ ତିଆରି ହେଉଛି, ତା ମଜା ବହୁତ ଅଲଗା। ଏମିତି ଆସ, ସବୁ ଜିନିଷ ଦେଖିବ। ଏଇଟା ଥୁଆ ହେଉଛି, ଏମିତି ଗଛ ଇଏ କାମ ହେଉଛି, ଏମିତି ସବୁ ଗଛ ଫଛ ଲଗେଇ କେମିତି ଡେକୋରେସନ୍ ହେଉଛି, ସେଇଟା ଗୋଟେ ମଜା, ଗୋଟେ ଏନ୍ଜୟ ଗୋଟେ ସେଇଟା। ଆସ ଦେଖ, ଦେଖ କେମିତି ହେଉଛି, ଭଲ ଲାଗୁଛି। ଦେଖ ଫାଇନାଲି ମାନେ ଗଛ ପୁରା ଟୋଟାଲ୍ ଘାସ ଲାଗିଯାଇଛି, ଆଉ ଭିତରେ ତ ହେବ। ଆଉ ତା ଉପରେ ଡେକୋରେସନ୍ଟା ଦେଖ କେମିତି ଲାଗୁଛି, ପୁରା ଟୋଟାଲ୍ ଡେକୋରେସନ୍ଟା ପୁରା କଷ ଅଛି। ଏଇଟା ଆକ୍ଚୁଆଲି ରସୁଲଗଡ଼ ଦୁର୍ଗା ପୂଜା କମିଟି। ଆଉ ଯେଉଁମାନେ ବି ତ ପାଖାପାଖି ଆସିକି ଦେଖିକି ଯାଇଥିବ, ଆଉ ତମମାନେ ଦେଖ କେମିତି ଲାଗୁଛି। ମା ବୈଷ୍ଣବୀ ଦେବୀ ମନ୍ଦିର ଆକ୍ଚୁଆଲି ହେଇଛି, ମା କାଳୀଙ୍କର ମୂର୍ତ୍ତିଟା ଆଉ ତଳେ ଶିବଲିଙ୍ଗ। ଦେଖ ପୁରା ଭଲ ଲାଗୁଛି ଭିଉଟା, କିନ୍ତୁ ପୁରା ମସ୍ତ ହେଇଛି।